ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା। ଆଜି ଉତ୍କଳମଣି ଗୋପବନ୍ଧୁଙ୍କର 97ତମ ଶ୍ରାଦ୍ଧ ଉତ୍ସବ। ତେବେ ଏହି ଅବସରରେ ବିଧାନସଭା ପରିସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି ଏବଂ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀ।
ଆଜି ଆମର ଜନନାୟକ, ଓଡ଼ିଆ ଜାତିର ଅଭିଭାବକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 97ତମ ଶ୍ରାଦ୍ଧ ଦିବସ ଅବସରରେ ମହାନ ଆତ୍ମାଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଉତ୍କଳମଣି ଗୋପବନ୍ଧୁ ଦାସ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଥିଲେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ସାମାଜିକ ସଂସ୍କାରକ ଏବଂ ଓଡ଼ିଶାର ଜନତାଙ୍କର ପାଇଁ ଆଶାର ଆଲୋକ। ସେ ନିଜ ଜୀବନକୁ ମାତୃଭୂମିର ସେବାରେ ଉତ୍ସର୍ଗ କରିଥିଲେ। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଅସଂଖ୍ୟ ଲୋକଙ୍କୁ ବ୍ରିଟିଶ ଶାସନ ବିରୋଧରେ ସଂଗ୍ରାମରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଏକାଠି କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ସେ ପ୍ରେରଣା ଯୋଗାଇ ଆସୁଥିଲେ। ସେ ଓଡ଼ିଶାର ଜନତାଙ୍କର ସାମାଜିକ ଆର୍ଥିକ ଅବସ୍ଥା ପ୍ରତି ଗଭୀର ଭାବରେ ଚିନ୍ତିତ ଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହା ଶିକ୍ଷା ଏବଂ ସାମାଜିକ ସଂସ୍କାରର ଏକ ମୁଖ୍ୟ କେନ୍ଦ୍ର ହିସାବରେ ତାହା ପ୍ରତିଷ୍ଠିତ ଥିଲା। ସମାଜ ନାମକ ଏକ ଖବରକାଗଜ ପ୍ରତିଷ୍ଠା କରିଥିଲେ, ଯାହା ଓଡ଼ିଶାର ଜନତାଙ୍କର ପାଇଁ ଏକ ଶକ୍ତିଶାଳୀ କଣ୍ଠସ୍ୱର ପାଲଟିଥିଲା। ତାଙ୍କର ଲେଖା ମାଧ୍ୟମରେ ସେ ସାଧାରଣ ମଣିଷର ସମସ୍ୟାଗୁଡ଼ିକୁ ଉଜାଗର କରି ରଖୁଥିଲେ ଏବଂ ସାମାଜିକ ନ୍ୟାୟ ଏବଂ ସମାନତା ପାଇଁ ସେ ପ୍ରଚାର ମଧ୍ୟ କରୁଥିଲେ। ତାଙ୍କ ଜୀବନ ଦେଶପ୍ରେମ, ନିଷ୍ଠାପରତା, ଜନସେବା ଏବଂ ପ୍ରତି ଉତ୍ସର୍ଗର ମୂଲ୍ୟବୋଧର ଏକ ପ୍ରମାଣ ଥିଲା। ସେ ଶିକ୍ଷାର ଶକ୍ତି ଓ ସମାଜର ଉପେକ୍ଷିତ ବର୍ଗର ଉନ୍ନତି ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ତାଙ୍କର ଜୀବନର ଆଦର୍ଶ ଆମକୁ ପ୍ରେରଣା ଦେଇ ଚାଲିଛି ଏବଂ ଆଜି ରାଜ୍ୟ ଏବଂ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରିବାର ଗୁରୁତ୍ୱ ବିଷୟରେ ସବୁବେଳେ ଆମକୁ ମନେ ପକାଇଥାଏ ଏବଂ ଆଜିର ଦିନରେ ମଧ୍ୟ ଏହାକୁ ସ୍ମରଣ କରିବାର ବହୁତ ବଡ଼ ଗୋଟାଏ ଅବକାଶ ଆସିଥାଏ। ନିଶ୍ଚିତ ଭାବରେ ତାଙ୍କର ପ୍ରେରଣା, ତାଙ୍କର ବିଚାରଧାରା ଏବଂ ସେବା ମନୋଭାବ ୟାକୁ ଆଧାର କରିକରି ଆଜି ମଧ୍ୟ ଆମ ସରକାର ଏ ସମସ୍ତ ବିଚାରଧାରାକୁ ପାଥେଇ କରି ଆଜି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଆମ ସରକାର ମଧ୍ୟ କାମ କରି ଚାଲିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଗୋପବନ୍ଧୁଙ୍କର ନୀତି ଏବଂ ଆଦର୍ଶକୁ ଆଧାର କରି ନିଶ୍ଚିତ ଭାବରେ ଓଡ଼ିଶାକୁ ସମୃଦ୍ଧ କରିବା, ଏ ପ୍ରକାରର ବଡ଼ ସଂକଳ୍ପ ନେଇ ଆଜି ଆମ ସରକାର ତାଙ୍କ ପାଇଁ ଏବଂ ତାଙ୍କ ଆଦର୍ଶ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ପାଇଁ ଆମେ କାମ କରି ଚାଲିଛୁ। ଆଜି ଆମର ଜନନାୟକ, ଓଡ଼ିଆ ଜାତିର ଅଭିଭାବକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 97।
ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା। ତେବେ ଏହି ଅବସରରେ କୋଟିଆରେ ହେଉଥିବା ରଥଯାତ୍ରାରେ ପ୍ରଥମ ଥର ପାଇଁ ଯୋଗ ଦେଇପାରନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କୋଟିଆରେ ରଥ ଟାଣିପାରନ୍ତି।
ଅପେକ୍ଷା କରନ୍ତୁ, କାଲି ତ ମହାପ୍ରଭୁ ଜଗନ୍ନାଥ ପୁରୀରେ ରତ୍ନ ସିଂହାସନ ଛାଡ଼ିକିରି ମନ୍ଦିର ବାହାରକୁ ବାହାରିବେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏବଂ ପୁରୀର ରଥଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ ପ୍ରଥମେ ଆମେ କରିସାରୁ, ତାପରେ କୁଟିଆ ଏବଂ ଅନ୍ୟ ଅଞ୍ଚଳ କଥା ଚିନ୍ତା କରିବା।
ରଥଯାତ୍ରାରେ ପ୍ରଥମ ଥର ପାଇଁ ମନ୍ତ୍ରୀ ସାମିଲ ହେବେ।
ଦେଖନ୍ତୁ, କୁଟିଆ ଲୋକମାନଙ୍କ ତରଫରୁ ଆମ ପାଖକୁ ନିମନ୍ତ୍ରଣ ଆସିଛି ଯେ କେବେ କେହି ମନ୍ତ୍ରୀ କୁଟିଆ ଭଳିଆ ଗୋଟେ ଜାଗାରେ ରଥଯାତ୍ରା ପାଇଁ ଯାଇନାହାନ୍ତି, ପୁରୀର ରଥଯାତ୍ରାକୁ ସମସ୍ତେ ଯାଇଥାନ୍ତି। ତେଣୁ ଆମେ ଯୋଜନା କରୁଛୁ ଯେ କୋଟିଆର ରଥଯାତ୍ରାରେ କିଛି ମାନ୍ୟବର ମନ୍ତ୍ରୀମାନଙ୍କ ସାଙ୍ଗରେ ଆମେ ସାମିଲ ହେବା ପାଇଁ। ଚୂଡ଼ାନ୍ତ ପ୍ରୋଗ୍ରାମ ହେଇନାହିଁ। ଆସନ୍ତାକାଲି ଭିତରେ ଚୂଡ଼ାନ୍ତ ପ୍ରୋଗ୍ରାମ ହେବ ଏବଂ ଚୂଡ଼ାନ୍ତ ପ୍ରୋଗ୍ରାମ ହେଲା ପରେ ଆପଣମାନଙ୍କୁ ଆମେ ଅବଗତ
ଆପଣ ଯାଉଛନ୍ତି, ଆପଣ ଯାଉଛନ୍ତି, ଆପଣ ଯାଉଛନ୍ତି, ରାଜସ୍ୱ ମନ୍ତ୍ରୀ କୋଟିଆ ଯାଉଛନ୍ତି।
ଇଏ ଏକ ବଚନ ନୁହଁ, ବହୁ ବଚନର ବିଷୟ। ତେଣୁ ବହୁ ବଚନଟା ବହୁ ବଚନ ପାଇଁ ଯୋଜନା ପ୍ରସ୍ତୁତ ହେଲେ ଘୋଷଣା ହୁଏ। ମୋର ନେତୃତ୍ୱରେ ଗୋଟିଏ କମିଟି କରାହେଇଛି, ଯେଉଁଥିରେ ଓଡ଼ିଶାର ସମସ୍ତ ବିଭାଗର ACS ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଅଛନ୍ତି କୋଟିଆର ସାମଗ୍ରିକ ବିକାଶ କରିବା ପାଇଁ। ତେଣୁ ଯଦି ଯିବାର କଥା ଚୂଡ଼ାନ୍ତ ହୁଏ, ସ୍ୱାଭାବିକ ଭାବରେ ମୁଁ ଥିବି। ବହୁତ ବଡ଼ ବନ୍ୟାର ଏଭଳିଆ ଅନୁମାନ ପାଣିପାଗ ବିଭାଗ କରିନାହିଁ। ଆମର ଦୁର୍ଭାଗ୍ୟ ହେଉଛି ଓଡ଼ିଶାରେ ଯେ ଦୁଇଟା ଜିଲ୍ଲା ମୟୂରଭଞ୍ଜ ଏବଂ ବାଲେଶ୍ୱର ବହୁ ସମୟରେ ବିନା ବର୍ଷାରେ ବନ୍ୟା ହେଇଯାଏ। ତାର କାରଣ ହେଲା ଝାଡ଼ଖଣ୍ଡରେ ଯେଉଁ ଡ୍ୟାମ୍ ହେଇଛି, ଝାଡ଼ଖଣ୍ଡରେ ପୁତରେ ଡ୍ୟାମ୍ ଅସମ୍ପୂର୍ଣ୍ଣ ହେଇଛି, ସମ୍ପୂର୍ଣ୍ଣ ସେମାନେ କରିପାରୁନାହାନ୍ତି, ଯାର ଫଳରେ ସେମାନଙ୍କର ସେମୁଣ୍ଡର ବଳକା ପାଣି ବହୁ ସମୟରେ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ମଧ୍ୟ ପ୍ରବେଶ କରିଥାଏ। ଓଡ଼ିଶାରେ ବର୍ଷା ଏବଂ ଉପର ମୁଣ୍ଡରେ ଝାଡ଼ଖଣ୍ଡରେ ବର୍ଷା ହେଲେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୁଏ। ନିକଟ 2 ଦିନ ତଳେ ଯେଉଁଟା ହେଇଥିଲା, ସେଟା ପ୍ରକୃତରେ ବିନା ବର୍ଷାରେ ଝାଡ଼ଖଣ୍ଡରୁ ଆସିଥିବା ପାଣିକୁ ପଶିଯିବା ଫଳରେ ଉଭୟ ମୟୂରଭଞ୍ଜ ଏବଂ ବାଲେଶ୍ୱର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଥିଲା। ବେଶୀ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ପଡ଼ିଲା ନାହିଁ। 40 ଜଣଙ୍କୁ ଇଭାକୁଏଟ୍ କରିବା ପଡ଼ିଥିଲା ଆମକୁ ଏବଂ ରାସନ ଆମେ ସମସ୍ତଙ୍କୁ ଦେଇଥିଲୁ। ଏବେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ରାଜସ୍ୱ ବିଭାଗ ନିରନ୍ତର ଜିଲ୍ଲାପାଳଙ୍କ ସାଙ୍ଗରେ ସମ୍ପର୍କରେ ଅଛି ଏବଂ ଯାହା ଯାହା ଆବଶ୍ୟକ ଥାଏ, ବହୁତ ସମୟରେ ପଲିଥିନ୍ର ଆବଶ୍ୟକତା ପଡ଼ିଥାଏ, ବହୁତ ସମୟରେ ରାସନର ଆବଶ୍ୟକତା ପଡ଼ିଥାଏ। ଅପେକ୍ଷା କରନ୍ତୁ।
ଆସନ୍ତାକାଲି ମହାପ୍ରଭୁଙ୍କ ରଥଯାତ୍ରା, ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରୁ ପୁରୀକୁ ବସ୍ ଚାଲିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଏବଂ ଏଥିସହିତ କେଉଁଭଳି ଭାବରେ ସୁରୁଖୁରୁରେ ପ୍ରତ୍ୟେକ ଯାତ୍ରୀ ଦର୍ଶନ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଏହି ରଥଯାତ୍ରାରେ ଉପରାଷ୍ଟ୍ରପତିଙ୍କ ସମେତ ଯିଏକି ରହିଛନ୍ତି ବିଭିନ୍ନ ଶିଳ୍ପପତିମାନେ ମଧ୍ୟ ରଥଯାତ୍ରା ଦେଖିବାକୁ ଆସିବେ।
ଏବଂ ମାଳତୀ ପାଟପୁର ସମେତ 28ଟି ଜାଗାରେ ମଧ୍ୟ ଆମେ ବ୍ୟବସ୍ଥିତ ଢଙ୍ଗରେ ତାର ପାର୍କିଂ ବ୍ୟବସ୍ଥା କରିଛୁ। କେଉଁ ଜାଗାରେ ଯେମିତିକି ଗାଡ଼ିର ବ୍ରେକଡାଉନ୍ ହେଲା, ସେ ଅଟକି ନଯାଉ ଏବଂ ଯେଉଁଠି ସେ କଞ୍ଜେସନର ସୃଷ୍ଟି ନ ହଉ ସେ ପରିସ୍ଥିତି, ତାକୁ ନେଇକରି 11 ଗୋଟି କ୍ରେନ୍ ମଧ୍ୟ ମୁତୟନ କରାଯାଇଛି। ଆମର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ବି ଅଛି ଏବଂ 200 ଅଟୋକୁ ଷ୍ଟାଲିନ ଛକଠାରୁ ଆଣିବା ଏବଂ ତାଳବଣିଆଠୁ ଆଣିବା ପାଇଁ 200 ଅଟୋର ସେବା ବି ଦିଆଯିବ। 200 ଅଟୋକୁ ମଧ୍ୟ ମାଗଣା ସେବା ଦିଆଯିବ ଭକ୍ତମାନଙ୍କୁ ଏବଂ ସଟଲ ବସ୍ର ମଧ୍ୟ ସୁବିଧା ଦିଆଯାଉଛି। ମାଗଣା ଭୋଜନ ବ୍ୟବସ୍ଥା, ଭକ୍ତମାନଙ୍କୁ ଭୋଜନ ବ୍ୟବସ୍ଥା ମଧ୍ୟ ଗତ ବର୍ଷ ବୋଲି ଗତ ବର୍ଷ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ମଧ୍ୟ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ସେ ଭୋଜନ ବ୍ୟବସ୍ଥା କରାଯାଉଛି। ମାନ୍ୟବର ମହାମହିମ ଉପରାଷ୍ଟ୍ରପତିଙ୍କର ମଧ୍ୟ ଗସ୍ତ ଅଛି। ସବୁଠୁ ବଡ଼ କଥା, ଚଳିତ ଥର ରଥଯାତ୍ରାରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ମଧ୍ୟ ଆସୁଛନ୍ତି ଯେ ରଥ ଦେଖିବେ। ଆଉ ଯେହେତୁ କି ଓଡ଼ିଶା ହେଉଛି ଅପାର ସମ୍ଭାବନାର ରାଜ୍ୟ, ଏଇଠି ପୁଞ୍ଜି ନିବେଶ କରିବା ପାଇଁ ମଧ୍ୟ ଯେତେବେଳେ ମୋଦି ଗ୍ୟାରେଣ୍ଟି ନେଇସାରିଥିଲେ ଓଡ଼ିଶାର ଏବଂ ଏହି ସମୟ ସେହି ସମୟ ବୋଲି କହିଥିଲେ, ସେଥିରେ ଆକୃଷ୍ଟ ହେଇକରି ମଧ୍ୟ ଆସିବେ, ରଥ ଦେଖିବେ। ଏବଂ ମାଳତୀ ପାଟପୁର ସମେତ 28ଟି ଜାଗାରେ ମଧ୍ୟ ଆମେ ବ୍ୟବସ୍ଥିତ ଢଙ୍ଗରେ ତାର ପାର୍କିଂ ବ୍ୟବସ୍ଥା କରିଛୁ। କେଉଁ ଜାଗାରେ ଯେମିତିକି ଗାଡ଼ିର ବ୍ରେକଡାଉନ୍ ହେଲା, ସେ ଅଟକି ନଯାଉ ଏବଂ ଯେଉଁଠି ସେ କଞ୍ଜେସନର ସୃଷ୍ଟି ନ ହଉ ସେ ପରିସ୍ଥିତି, ତାକୁ ନେଇକରି 11।
ଅନ୍ୟପଟେ କଟକ ସାଇବର ପୋଲିସ ଷ୍ଟେସନକୁ ଅଚାନକ ଗସ୍ତ କରିଛନ୍ତି କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ ଏବଂ ମୁଖ୍ୟ ବିଷୟବସ୍ତୁଗୁଡ଼ିକୁ ସମୀକ୍ଷା କରିଛନ୍ତି।
ଦେଖନ୍ତୁ, ଯେହେତୁ ମୁଁ ମହିଳା ଆଉ ଶିଶୁ, ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କମିଟିର ବି ସଦସ୍ୟ ମଧ୍ୟ ଅଛି, ସେଇଠି ମଧ୍ୟ ବହୁତ ଥର ଆଲୋଚନା କରାଯାଇଛି। ସାଇବର ରିଲେଟେଡ୍ ଲ୍ୟାପସେସଟା ପୁରା ରାଜ୍ୟରେ ଅଛି ସାଇବରରେ। ଆଜି ମଧ୍ୟ ସାଇବର ଡିପାର୍ଟମେଣ୍ଟଟା କେତେ କ'ଣ ତାର ରେସ୍ପନ୍ସିବିଲିଟି, କେମିତି କେସେସ୍ ଗୁଡାକ ରିଜଲ୍ଭ ହେଇପାରିବ, ତାଙ୍କର ଜୁରିସଡିକ୍ସନ କ'ଣ କ'ଣ, ଆଜି ମଧ୍ୟ ସେଇଠି ବହୁତ ଗ୍ୟାପ୍ ଅଛି ରାଜ୍ୟରେ। ଯଦି ଟେକ୍ନୋଲୋଜି କଥା ବି କହିବେ, ଯୋଉ ଅପଡେଟେଡ ସଫ୍ଟୱେର ମ୍ୟାନେଜମେଣ୍ଟ ଆଣ୍ଡ କେତେ ଜଲ୍ଦି ସେମାନେ ଧରିପାରିବେ ଯେ ଅଛନ୍ତି କମ୍ପ୍ଲେନେଣ୍ଟ, ଯେ କମ୍ପ୍ଲେନ ଲଜ୍ କରୁଛନ୍ତି ଆକ୍ୟୁଜ୍ଡ ଅଗେନଷ୍ଟରେ। ତ ସେଇ ସବୁ ଦିଗରେ ଯଦି ଦେଖିବେ, ଆମ ରାଜ୍ୟରେ ସାଇବର ଉପରେ ଆଜି ମଧ୍ୟ ବହୁତ ବହୁତ ୱିକ୍ ଅଛୁ ଆମେ। ସାଇବର ଆୱେରନେସ୍ କଥା ନେଇଯିବେ, ଅନଲାଇନ ଫ୍ରଡ ଗୁଡାକ ଯୋଉ ହଉଛି, ଟ୍ରାନଜାକ୍ସନ ଗୁଡାକ, ତା ସାଙ୍ଗରେ ଶିଶୁମାନଙ୍କର, ଝିଅମାନଙ୍କର ଯୋଉ ସୋସିଆଲ ମିଡିଆରେ ବି ବହୁତ ଭାଇରାଲ ହୁଏ ଫଟୋ, ଭିଡିଓସ୍, ପ୍ଲସ୍ ତାଙ୍କୁ ବ୍ଲାକମେଲିଂ କରାଯାଏ। ତ ଏସବୁ ଦିଗରେ ମୁଁ ନିଜେ ଭାବିଲି କି ଆସିକି ପହଞ୍ଚିକି କଟକର ସାଇବର ଥାନାରେ ବୁଝେ ଆଗେ କଣ ସମସ୍ୟା ଏମାନେ ବି ଫେସ୍ କରୁଛନ୍ତି, ତାଙ୍କର ଇନଫ୍ରା ସପୋର୍ଟ ମିଳୁଛି କି ନାହିଁ ସରକାର ତରଫରୁ, ତାଙ୍କର ଯୋଉ ଦରକାର ଯେତିକି ଇନ୍ସପେକ୍ଟର କେସେସ୍ ହ୍ୟାଣ୍ଡେଲ କରିବା ପାଇଁ ସେଟା ଠିକ ଅଛନ୍ତି କି ନାହିଁ। ତ ଯାହା ଆନାଲିସିସ୍ କରିଛି, ସଫ୍ଟୱେର ଟେକ୍ନୋଲୋଜି ୱାଇଜ ଆମେ ବହୁତ ପଛରେ ଅଛୁ। ହାଇଦ୍ରାବାଦ ଯେମିତି ଗୋଟିଏ ସିଟି ଭିତରେ 12ଟା ସାଇବର ଥାନା ଅଛି ଆଣ୍ଡ ସେମାନେ ଟେକ୍ନୋଲୋଜି ୱାଇଜ ବହୁତ ଆଡଭାନ୍ସଡ ଅଛନ୍ତି। ନୂଆ ନୂଆ ସଫ୍ଟୱେର୍ସରେ ବି ସେମାନେ ତୁରନ୍ତ ଜାଣିପାରୁଛନ୍ତି, ଧରି ପାରୁଛନ୍ତି, କନେକ୍ସନ ବି ଭଲ ଅଛି। ତ ସେମିତି ଦେଖିବାକୁ ଗଲେ ଆମର ରାଜ୍ୟରେ, ଓଡ଼ିଶାରେ କଟକର ସାଇବର ଗୋଟେ ପ୍ରମୁଖ ସାଇବର ଥାନା, ପୁରା ରାଜ୍ୟର ୱାନ୍ ଅଫ the most କହିପାରିବେ ସବୁଠୁ ବେଶୀ କେସେସ୍ ଆଣ୍ଡ ଭଲ ଭାବରେ ମ୍ୟାନେଜ ହୁଏ। କିନ୍ତୁ ସେଇ ସାଇବରରେ ମଧ୍ୟ ମୁଁ ଜାଣିପାରିଲି କି ବହୁତ ବହୁତ ଲାକୁନା ଗୁଡା ଅଛି। ଯେତିକି ଇନ୍ସପେକ୍ଟର ପୋଷ୍ଟ ଦରକାର ସବୁ ଖାଲି, ମାତ୍ର ଜଣେ ଇନ୍ସପେକ୍ଟର କଟକର ପୁରା କେସେସ୍ ଏଇଠି ହ୍ୟାଣ୍ଡେଲ କରୁଛନ୍ତି, ଯୋଉଟା ପସିବଲ ନାହିଁ। ତା ସାଙ୍ଗରେ କମ୍ପ୍ୟୁଟରରୁ ନେଇକି software support, back end support, ସେ ସବୁ ବି ନାହିଁ। ତ ଆଜିକା ସମୟରେ ଯୋଉ କ୍ରାଇମ ଯେତିକି ବଢୁଛି, ଆମେ ଜାଣିଛୁ କି ଡିଜିଟାଲ କ୍ରାଇମ ବହୁତ ବଢୁଛି, ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯେତିକି ଲୋକମାନେ ବି ରହୁଛନ୍ତି ଥାନାରେ, ସେମାନଙ୍କୁ ଯୋଉ ପ୍ରପର ଟ୍ରେନିଂ, ଆୱେରନେସ୍ ଏଇସବୁ ଦବାର ବି ଆବଶ୍ୟକତା ଅଛି। ପ୍ଲସ୍ ଅଲଗା ରାଜ୍ୟରେ ଯୋଉଠି ରୋବଷ୍ଟ ସିଷ୍ଟମ ଅଛି ସାଇବରର, ଯେମିତି ହାଇଦ୍ରାବାଦ ହଉ, ସେଇ ସବୁ ରାଜ୍ୟକୁ ଯାଇକି ବି ଦେଖିବା ଦରକାର ସେମାନେ କାହିଁକି ଏତେ ରୋବଷ୍ଟ, ଏତେ ଫାଷ୍ଟ ଅଛନ୍ତି, ଆମେ କାହିଁକି ଏତେ ପଛୁଆ ରହିଯାଇଛୁ। ତ ଏ ସବୁ ଦିଗରେ ନିଜେ ବୁଝିବା ପାଇଁ ଆଜି ଥାନାକୁ ଆସିଛି।
ଦେଖିଲେ କଣ ଡିଟେକ୍ସନ ହେଇଛି, କେତେ କେସେସ୍ ହେଇଥିଲା, କେତେ କେସେସ୍?
କେସେସ୍ ବଢୁଛି ନିଶ୍ଚୟ, କାରଣ ଲୋକଙ୍କର ସାଇବର କ୍ରାଇମ, ସାଇବର ଫ୍ରଡ ବହୁତ ବଢୁଛି। 3 ବର୍ଷର ଯୋଉ ଡାଟା ଦେଖିଲୁ, 700 କିଛି କେସ୍ ଥିଲା 22ରେ, 24ରେ 2100 କେସେସ୍ ରିପୋର୍ଟ କରାହେଇଛି। କିନ୍ତୁ ରେଜିଷ୍ଟର ଯୋଉ କେସ୍ କରାହେଇଛି ସେଇଟା 100 ପାଖାପାଖି କେସ୍ ରେଜିଷ୍ଟର କରାହେଇଛି। ତ ଯୋଉ ଫ୍ରଡ ଆମାଉଣ୍ଟ ଗୁଡାକ ରହୁଛି, 30 କୋଟି ଫ୍ରଡ ଆମାଉଣ୍ଟ ଅଛି ଆର ବର୍ଷର, ତା ଦେହରୁ ମାତ୍ର 1.8 କ୍ରୋର ରିକଭର କରାହେଇଛି। ମାନେ ଆପଣ ଦେଖିପାରିବେ ଗ୍ୟାପ୍ କେତେ ହ୍ୟୁଜ୍। 1.8 କ୍ରୋର ରିକଭର୍ଡ ଆଉ 30 କୋଟିରୁ ଆହୁରି 28 କୋଟି ରିକଭର କରାଯାଇ ପାରିନାହିଁ, ଯୋଉଥିପାଇଁ କି ୟାଙ୍କର ଯୋଉ ଇନଫ୍ରା ସପୋର୍ଟ, ତାଙ୍କୁ ଯୋଉ ମ୍ୟାନ ପାୱାର ଦରକାର, ଯାଇକି ବାହାରେ ରାଜ୍ୟରୁ କେମିତି ନେଇକି ଆସିପାରିବେ, ଆଉ ଟେକ୍ନୋଲୋଜି ସପୋର୍ଟ, ସେସବୁ ନାହିଁ ବୋଲି ଏତେ କମ ଲୋକଙ୍କର ବି, ସାଧାରଣ ଲୋକଙ୍କର ବି ଗୋଟେ ବିଶ୍ୱାସ ରହୁନି କି ଆମେ ସାଇବର ଠକେଇର ଯଦି ଶିକାର ହେଇଛୁ, ଆମେ କାହା ପାଖକୁ ଯିବୁ, ଆମର ସମୟ ଭିତରେ ଆମକୁ ପଇସା ପାଇବା କି ନାହିଁ, ମିଳିପାରିବ କି ନାହିଁ। ଦେଖନ୍ତୁ, ଯେହେତୁ ମୁଁ ମହିଳା ଆଉ ଶିଶୁ, ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କମିଟିର ବି ସଦସ୍ୟ ମଧ୍ୟ ଅଛି।
ଅନ୍ୟପଟେ ଧରାକୋଟରେ ଦଳିତମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ବର୍ଷିଛି କଂଗ୍ରେସ। ପ୍ରେସମିଟ୍ ମାଧ୍ୟମରେ ରାମଚନ୍ଦ୍ର କାଡାମ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ନମସ୍କାର। ଆଜି ଆମର ସବୁଠାରୁ ଆମର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ମହୋଦୟ ଆପଣମାନଙ୍କୁ କହିଲେ, ମୋ ସହିତ ଆମେ ଗୋଟେ ପିସିସିର ଗୋଟେ କମିଟି, ଅନୁସନ୍ଧାନ କମିଟି କରାଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ସେଠି ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ମହୋଦୟ ସଭ୍ୟ ଅଛନ୍ତି। ମୋ ସହିତ ଆମର ସାନ କମିଟିର ବିଧାୟକ ରମେଶ ଜେନା ଏ କମିଟିରେ ଅଛନ୍ତି। ତା ସହିତ ଆମର ସୁବର୍ଣ୍ଣ ନାୟକ ବିଧାୟକ, ପୂର୍ବତନ ବିଧାୟକ ଆମର ସୁବର୍ଣ୍ଣ ବାବୁ ଅଛନ୍ତି। ମୋ ସହିତ ଆମର ପୂର୍ବତନ ଚେୟାରମ୍ୟାନ୍ ତୁଳେଶ୍ୱର ନାୟକ ମେମ୍ବର ଅଛନ୍ତି। ଆମର ବିଜୟ ପ୍ରଧାନ, ସେ ଆମର ଅବଜର୍ଭର ଥିଲେ। ଓଡ଼ିଶା ପ୍ରଦେଶରୁ ଆମକୁ ଗୋଟେ ସେଠି ଅନୁସନ୍ଧାନ କମିଟି ପଠେଇଥିଲେ, ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଆଜିର ଏ ସମାଜରେ ଆପଣ ଦେଖିବେ, ଚଳିତ ମାସ 22 ତାରିଖରେ ଗଞ୍ଜାମ ଜିଲ୍ଲା ଦରାକୋଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ପଞ୍ଚାୟତର ଦୁଇ ଜଣ ଦଳିତ, ଜଣଙ୍କର ନାଁ ହେଉଛି ବାବୁଲା ନାୟକ ଆଉ ଜଣଙ୍କର ବୋଲୁ ନାୟକ। ଆପଣ ଦେଖିବେ ଗୋଟେ କଙ୍ଗାରୁ କୋର୍ଟ ଜାହାଡ଼ା ଗାଁରେ ଲୋମହର୍ଷଣକାରୀ, ଯେଉଁଟା ବୟାନ କରିବା ବହୁତ କଷ୍ଟକର। ଲଗାତାର ତାକୁ ଦେଖିବେ ଏତେ ଅମାନୁଷିକ ଭାବରେ ତାଙ୍କର ଦଣ୍ଡ କ'ଣ ଯେ ବାବୁଲା ନାୟକର ଝିଅ ଗୋଟେ ବର୍ଷ ହେଲା ଯେ ବାହା ହେଇଥିଲା, ସେଟା ହିନ୍ଦୁ ରୀତି ଅନୁସାରେ ତା ଝିଅ ଆସିଛି ତାଙ୍କ ଘରେ, ଗୋଟେ ଅଞ୍ଚଳ କିଣିକିରି ତାକୁ ଆଣିଥିଲା ଖାରିଗୁମାରୀ ସେ ରାଜେଶ ସାମଲ ଓରଫ ରାଜା, ସେ ବାଟରେ ଅଟକେଇ ଏମାନେ ହେଉଛନ୍ତି କିଏ ଗୋରକ୍ଷକ ନାଁ କହି ସେ ଅଞ୍ଚଳର ବିଭିନ୍ନ ସମୟରେ ଲୋକଙ୍କଠାରୁ ବିଭିନ୍ନ ଚାନ୍ଦା ଆଦାୟ କରନ୍ତି, ଗୁଣ୍ଡାରାଜ ଚଲାନ୍ତି। ସେ କାହାର ସୁରକ୍ଷାରେ ଅଛନ୍ତି? ବର୍ତ୍ତମାନ ବିଜେପିର ତାଙ୍କ ମନ୍ତ୍ରୀ ଆପଣ ଦେଖିଛନ୍ତି, ତାଙ୍କ ମନ୍ତ୍ରୀମାନଙ୍କର ସମୟ ପାଖରେ ଥାଇ ଗୋଟେ ଫଟୋ ଉଠାଉଛନ୍ତି। ସେମାନେ ଆପଣ ଦେଖିବେ ମନ୍ତ୍ରୀ ମଧ୍ୟ ବିଭୂତି ଭୂଷଣ ଜେନା ଫଟୋ ଉଠେଇକିରି ସେ ଇଏ ଯେଉଁ ବ୍ୟବସ୍ଥା କରି ସେ ସବୁଆଡ଼େ ଚାନ୍ଦା କଲେକ୍ସନ୍ କରୁଛନ୍ତି। ନମସ୍କାର। ଆଜି ଆମର ସବୁଠାରୁ ଆମର ପୂର୍ବତନ ବିଧାୟକ।
ତ ଅନ୍ୟପଟେ ଆଜି ନିଶା ନିବାରଣ ଦିବସ ଯାହାକି ରହିଛି, ତେବେ ଏହି ଅବସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ରହି ସେ କହିଛନ୍ତି ଯେ ରାଜ୍ୟ ଗଞ୍ଜେଇ ମୁକ୍ତ ହେବ ଏବଂ ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି ସେମାନେ ଏଥିରୁ ବାରଣ ରୁହନ୍ତୁ ବୋଲି ଅପିଲ କରିଛନ୍ତି ଏବଂ ନିଶା ଛାଡ଼ି ନିଜ ଜୀବନକୁ ଭଲ ପାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଏ ଯେଉଁ ଆମ କ୍ୟାମ୍ପେନ୍ ଯେଉଁ ଚାଲିଥିଲା, ମାସେ ବ୍ୟାପୀ ଏକ ଚାଲିଥିଲା ଏକ୍ସାଇଜ ଡିପାର୍ଟମେଣ୍ଟର କ୍ୟାମ୍ପେନ୍ ଥିଲା ଯେ ନିଶାକୁ ପରିହାର କରନ୍ତୁ, ସମାଜକୁ, ନିଜର ପରିବାରକୁ ଆପଣମାନେ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ ଏବଂ ନିଜକୁ, ନିଜର ଜୀବନକୁ ଆପଣମାନେ ଆଡପ୍ଟ କରନ୍ତୁ, ନିଜର ଜୀବନକୁ ପସନ୍ଦ କରନ୍ତୁ, ନିଜର ଜୀବନକୁ ଭଲ ପାଆନ୍ତୁ ଏବଂ ନିଶାଠୁ ଦୂରରେ ରୁହନ୍ତୁ। ଏଇ କଥାର କ୍ୟାମ୍ପେନ୍ ଆମେ ପୁରା ରାଜ୍ୟ ସାରା ବିଭିନ୍ନ ଗ୍ରାମାଞ୍ଚଳ, ସହରାଞ୍ଚଳ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆମେ ଆକୁ ଚଲେଇଥିଲୁ। ଇଏ ପ୍ରକ୍ରିୟାରେ ଆମେ ଯେଉଁ ଆଣ୍ଟି ଟବାକୋ ଡେରୁ ଆରମ୍ଭ କରିଥିଲୁ ଏ ପ୍ରକ୍ରିୟା ଏବଂ ଆଜି ଗୋଟିଏ ଦିନ, ଆଜି ଦିନର ବି ଗୋଟିଏ ମାହାତ୍ମ୍ୟ ଅଛି, International Day Against Drug Abuse and Illicit Trafficking। ସେ ତେଣୁକରି ଆଜି ଦିନରେ ବି ସମଗ୍ର ବିଶ୍ୱ ଏ କଥାର ସଚେତନତା ଆଣିବାକୁ ଚେଷ୍ଟା କରୁଛନ୍ତି ସମସ୍ତେ ଯେ ଡ୍ରଗ୍ ଆବ୍ୟୁଜ୍ କରିବା ଏବଂ ଇଲିସିଟ୍ ଟ୍ରାଫିକିଂ ବିରୁଦ୍ଧରେ ଯେଉଁଭଳି ଭାବରେ ଗୋଟେ ସଚେତନତା ସମଗ୍ର ବିଶ୍ୱରେ ଆସୁଛି, ତାକୁ ଆଖି ଆଗରେ ରଖିକି ଆଜି ଆମର ଏ ପ୍ରଥମ ପର୍ଯ୍ୟାୟର କ୍ୟାମ୍ପେନ୍ ସରୁଛି। ତେଣୁକରି ଏକ ସଫଳ କ୍ୟାମ୍ପେନ୍ କରିଥିବାରୁ ବିଭିନ୍ନ ବିଭାଗର ସହଯୋଗରେ, ବିଭିନ୍ନ କଳାକାରମାନଙ୍କ ସହଯୋଗରେ, ବିଭିନ୍ନ ସେଲିବ୍ରିଟିମାନଙ୍କ ସହଯୋଗରେ ବିଭାଗ ଏକଥାକୁ ଅତ୍ୟନ୍ତ ସଫଳତାର ସହିତ କରିଥିବାରୁ ମୋର ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ବିଶେଷ କରିକି ଯେ ଏଇ ଯେଉଁ ମୋତେ ତ ଲାଗୁଛି ଏଇ ଯେଉଁ କ୍ୟାମ୍ପେନ୍ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଏକ ନୂଆ ସଚେତନତା ଜାଗରଣ ଆଣିଛି ଏବଂ ପ୍ରଥମ କରିକି ସମଗ୍ର ଦେଶରେ ପ୍ରଥମ ଥର କରି କୌଣସି ରାଜ୍ୟର ଏକ୍ସାଇଜ ଡିପାର୍ଟମେଣ୍ଟ ଏଭଳି ଏକ କ୍ୟାମ୍ପେନ୍ କରିବା ନିଶ୍ଚିତ ଭାବରେ ଏକ ନୂଆ କଥା, ଯେଉଁ କଥାକୁ ସମସ୍ତେ ବି ଗ୍ରହଣ କରିଛନ୍ତି ଏବଂ ସହୃଦୟତାର ସହିତ ସମସ୍ତେ ନିଜର ସହଭାଗିତା ବି ଦେଖେଇଛନ୍ତି। ମୁଁ ଭାବୁଛି ଏ କ୍ୟାମ୍ପେନ୍କୁ ଆମେ ପୁରା ବର୍ଷବ୍ୟାପୀ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ତାକୁ ଜାରି ରଖିବୁ ଏବଂ ଲୋକଙ୍କ ଭିତରେ ସଚେତନତା ଆଣିବାର ଯେଉଁ ଆବଶ୍ୟକତା ଅଛି ଯେ ଆପଣମାନେ ନିଶା ପରିହାର କରନ୍ତୁ, ନିଶାଠୁ ଦୂରରେ ରହନ୍ତୁ ଏବଂ ନିଜର ପରିବାର, ନିଜର ସମାଜକୁ ଯେଉଁ ଜଷ୍ଟିସ୍ ଦେବା କଥା ଆପଣଙ୍କର ସେ। ଆଜି ଏ ଯେଉଁ ଆମ କ୍ୟାମ୍ପେନ୍।
ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ରାଜନୀତି ଥମୁନଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି ଏହା ଏକ ପ୍ରମୁଖ ତୀର୍ଥସ୍ଥାନ ହୋଇଯାଇଛି ଏବଂ ଏଥିସହିତ ସେ କହିଛନ୍ତି ଯେ ଆସନ୍ତାକାଲି ଏଠାରେ ରଥଯାତ୍ରା ମଧ୍ୟ କରାଯିବ। ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ 1 କିଲୋମିଟର ପର୍ଯ୍ୟନ୍ତ ରଥଯାତ୍ରା କରାଯିବ ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ସେ କହିଛନ୍ତି।
हमारा तैयार हुआ है वो हमारा जगन्नाथ धाम बहुत बड़ा एक अभी बहुत बड़ा तीर्थ स्थान हो गया है।
कल तो हमारा सोजा रथ है, इसके लिए वो रथ यात्रा में सिस्टम है कि जगन्नाथ देव, बलराम, सुभद्रा वो जाते हैं, मासी का घर जाता है, तो इधर से जाएंगे। सुबह से कार्यक्रम शुरू होगा जो पुरोहित लोगों ने करेंगे और रथ यात्रा जो है सकाल 9 बजे से कार्यक्रम शुरू हो जाएगा। लेकिन 1 किलोमीटर, 0.75 किलोमीटर का रास्ता है। इसी के लिए हम लोग पूरा सब मिलके, हमारा पूरा मिनिस्ट्रियल एक टीम आया, हमारा ऑफिसर्स का पूरा टीम आया, पुलिस का टीम आया, जो इस्कॉन एवं मासीबाड़ी जो हमारा जो टीम है वो भी सब आया। वो लोग सब तैयार कर लेंगे और हम 4 बजे तक यात्रा समापन करेंगे और आरती जो होगा वो 2-2:30 बजे होगा, 2 बजे से होगा। हमारा तैयार हुआ है वो हमारा जगन्नाथ धाम बहुत बड़ा।
ଅନ୍ୟପଟେ ପଶ୍ଚିମବଙ୍ଗର ଭାଜପା ଅଧ୍ୟକ୍ଷ ସୁକାନ୍ତ ମଜୁମଦାର କହିଛନ୍ତି ଯେ ମମତା ବାନାର୍ଜୀ ହିନ୍ଦୁ ଭୋଟ ବ୍ୟାଙ୍କ ନିଜଠୁ ଦୂରେଇ ଯିବା ଯାଉଥିବା ଜାଣିବା ପରେ ସେହି ଭୋଟ ବ୍ୟାଙ୍କ ପାଇଁ ରାଜନୀତି କରିଛନ୍ତି ଏବଂ ଜଗନ୍ନାଥଙ୍କୁ ନେଇ ରାଜନୀତିକରଣ କରିଛନ୍ତି। ଓଡ଼ିଶାରେ ରଥଯାତ୍ରାରେ ମନ୍ତ୍ରୀମାନଙ୍କର ଚିନ୍ତା କରିବା ଏବଂ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି, କିନ୍ତୁ ଏଠାରେ ମନ୍ତ୍ରୀମାନଙ୍କର ରଥଯାତ୍ରା ପ୍ରସ୍ତୁତିର କୌଣସି ଆବଶ୍ୟକତା ନାହିଁ। ମମତା ବାନାର୍ଜୀ ଯେତେବେଳେ ଜାଣିସାରିଛନ୍ତି ଯେ ତାଙ୍କଠାରୁ ହିନ୍ଦୁମାନଙ୍କର ଭୋଟ ଦୂରେଇ ଯାଉଛି, ତେବେ ସେହି ଭୋଟ ହାତେଇବା ପାଇଁ ଏଭଳି ଜଗନ୍ନାଥଙ୍କର ରାଜନୀତିକରଣ କରାଯାଇଛି।
की काम रथ यात्रा कराना नहीं होता। जगन्नाथपुरी का अलग विषय है, तो वहां पे उस तरीके से होता है, सरकार पीछे रहता है। लेकिन ममता बनर्जी हिंदू वोट को बांटने के लिए, जो 5 से 10% हिंदू है, जिनको ममता बनर्जी हर बार मूर्ख बनाकर, धोखा बनाकर, धोखा देकर वोट ले लेते हैं। जैसे रामायण में हुआ था, रावण भी भगवा पहन के आया था ना, माँ सीता ने समझ लिया कि साधु है, गलती कर बैठे। उसी तरह पश्चिम बंगाल के कुछ हिंदू जो गलती पर बैठे हैं ममता बनर्जी के मंदिर को देखकर, और ममता बनर्जी उसी गलती का नाजायज लाभ उठा रहे हैं, क्योंकि वो जानते हैं कि हिंदू वोट अगर ममता बनर्जी से जिस तरीके से दूर जा रहा है, कालीगंज इलेक्शन में भी 74% हिंदू वोट बीजेपी को मिला, तो इस तरीके से अगर चला तो ममता बनर्जी की राजपाट जाने वाली है और राजपाट के लिए कुछ भी कर सकती है। ये पूरा पॉलिटिकल है। जगन्नाथ प्रभु को ही पॉलिटिसाइज कर दिया ममता बनर्जी ने, जो पूरे देश में कहीं नहीं हुआ। ममता बनर्जी ने प्रभु जगन्नाथ को पॉलिटिसाइज कर दिया।
आपके खिलाफ भी तो यही आरोप लगाया जा रहा है कि बीजेपी हिंदुओं को लेकर राजनीति कर रहा है, रथ यात्रा को लेकर राजनीति कर रहा है। शुभेंदु अधिकारी भी कोलकाता में।
नहीं, हमारे स्टैंड तो क्लियर है। बीजेपी जहां रहेगी रथ यात्रा में पार्टिसिपेट करेगी, तो विरोधी दल नेता हमारे एलओपी जहां रहेंगे वहां पे वो पार्टिसिपेट करेंगे। मैं भी कहीं ना कहीं रथ यात्रा में पार्टिसिपेट करूंगा। We are a proud Hindu. हमें कोई शर्म नहीं है छुपाने। हम हिंदू है और हिंदू उत्सव पर, हिंदू त्योहारों पर, हिंदू पूजा पर हम पार्टिसिपेट करते हैं as a common Hindu.
CSB कह रहे कि ये मंदिर नहीं, ये कल्चरल हेरिटेज है।
सीएसबी।
Cultural centre.
हाँ, कल्चरल सेंटर ही तो है, हम ही तो वही बोल रहे हैं। It is a cultural centre, उसमें तो पूजा नहीं हो सकता। कल्चरल सेंटर में पूजा कैसे हो सकता है? कल्चरल सेंटर की काम रथ यात्रा कराना नहीं होता। जगन्नाथपुरी का अलग विषय है, तो वहां पे उस तरीके से होता है, सरकार पीछे रहता है। लेकिन ममता बनर्जी हिंदू वोट को बांटने के लिए, जो 5 से 10% हिंदू है जिनको
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି, ବିଗତ କିଛି ଦଶକରେ ଅନେକ ଲୋକ ଭାଷା ଦ୍ୱାରା ଦେଶକୁ ବାଣ୍ଟିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ସେଥିରେ ସଫଳ ହୋଇପାରି ନାହାନ୍ତି। ଆମର ବର୍ତ୍ତମାନ ଯେଉଁ ଭାଷା ରହିଛି, ଏ ଭାଷାକୁ ଏଭଳି ଆମେ ସଶକ୍ତ କରିଛେ ଯେ ଏହା ଭାରତକୁ ଏକଜୁଟ କରିବାର ଏକ ଶକ୍ତ ମାଧ୍ୟମ ବନିବ।
एक प्रकार से 50 साल की यात्रा का विहंगावलोकन का भी दिन है और आने वाले 50 साल का एक प्रकार से पथ रास्ता तय करने का भी दिन है। भारतीय राजभाषा, भारत सरकार के राजभाषा विभाग ने तय किया है कि हम आने वाले दिनों में हमारे अनुभाग, भारतीय भाषा अनुभाग के माध्यम से भारतीय भाषाओं को किशोरों की और युवाओं की भाषा बनाएंगे। हमारे किशोर और युवा भारतीय भाषा का उपयोग बढ़ाए, इसके लिए ये विभाग काम करेगा। भारतीय भाषाओं को न केवल केंद्र सरकार, राज्य सरकार में भी भारतीय भाषाओं का सरकारी कामकाज में ज्यादा से ज्यादा उपयोग हो, इसके लिए हम राज्यों का संपर्क भी करेंगे, उनको समझाने का और मनाने का प्रयास भी करेंगे। और सबसे बड़ी बात, विगत कुछ दशकों में भाषा को भारत को तोड़ने का एक जरिया बनाया गया था, तोड़ नहीं पाए हैं, मगर प्रयास जरूर हुआ था। हमें सुनिश्चित करेंगे कि हमारी भाषाएं भारत को जोड़ने का सशक्त माध्यम बने, इसके लिए राजभाषा विभाग काम करेगा। मुझे विश्वास है मोदी जी के नेतृत्व में जो नींव डल रही है, वो नींव 2047 में एक महान भारत की रचना करेगी और महान भारत की रचना के मार्ग में हमारी भारतीय भाषाओं को उन्नत बनाएंगे, समृद्ध बनाएंगे, इसकी उपयोगिता बढ़ाएंगे और भाषाओं के माध्यम से हमारा समाज जीवन का आत्मगौरव पुनः प्रस्थापित कर कर हम महान भारत की रचना की दिशा में अग्रसर होंगे। एक प्रकार से 50 साल की यात्रा का विहंगावलोकन का भी दिन है और आने वाले 50 साल का एक प्रकार से पथ रास्ता तय करने का भी दिन है। भारतीय राजभाषा भारत सरकार के राजभाषा विभाग ने तय।
ହିନ୍ଦୀ ଭାଷାକୁ ନେଇ 6 ଜୁଲାଇରେ ଏମ୍ଏନ୍ଏସ୍ ଦ୍ୱାରା ବିରୋଧ ପ୍ରଦର୍ଶନ କରାଯିବାକୁ ନେଇ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ କହିଛନ୍ତି ଯେ ଯଦି କୌଣସି ଜାଗାରେ ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା ଯେହେତୁ ଯଦି କୌଣସି ଏକ ବିଷୟ ଭାବରେ ତାକୁ ପଢ଼ାଯାଉଛି ପିଲାମାନଙ୍କୁ, ତେବେ ଏଥିରେ କୌଣସି ଅସୁବିଧା ନାହିଁ।
मोर्चा का आयोजन करने की बात उन्होंने कही है, क्या?
मुझे लगता है कि जो बवाल कर रहे हैं उनको मेरा ये सवाल है, हिंदी भाषा जो हिंदी भाषा अपनी राष्ट्रभाषा है और संविधान ने मतलब उसको मान्यता दी है, तो मराठी जो स्कूल होते हैं वहाँ हिंदी भाषा का एक आधा विषय अगर होगा तो इसका मतलब पूरा शिक्षा हिंदी में नहीं है। जहाँ हिंदी भाषी स्कूल है वहाँ हिंदी का शिक्षा होता है, जहाँ इंग्लिश मीडियम स्कूल है वहाँ इंग्लिश में ही पढ़ाया जाता है। लेकिन इंग्लिश मीडियम के स्कूल में भी मराठी पढ़ाने का आग्रह होना चाहिए, या हिंदी भाषा का जो स्कूल है वहाँ भी मराठी पढ़ाने का आग्रह होना चाहिए। उसी तरह मराठी स्कूल में जो हिंदी भाषा है एक आधा सब्जेक्ट अगर होगा तो मुझे लगता है कि भाई उसमें इतनी नाराजगी करना ठीक नहीं है। मेरा मत ऐसा है कि अगर इसी तरह की भूमिका उद्धव ठाकरे साहब और राज ठाकरे साहब ले रहे हैं तो इसका मतलब वो संविधान को उनका संविधान का विरोध कर रहे हैं और हिंदी अपनी राष्ट्रभाषा उसका विरोध करने का क्या मतलब आता है। मराठी भाषा तो ठीक, हम भी मराठी लोग हैं, लेकिन सरकार ने उनके दबाव में बिल्कुल नहीं आना चाहिए। देवेंद्र फडणवीस साहब को मेरा निवेदन है कि हिंदी राष्ट्रभाषा है, मुंबई अपने देश की आर्थिक राजधानी है और हिंदी भाषा भी हर एक को आनी चाहिए, मराठी तो अपनी है ही है। तो मुझे लगता है कि ये विषय बिल्कुल नहीं है, लेकिन इसको विषय उठाकर मतलब दो भाषा में विवाद पैदा करने का प्रयत्न हो रहा है।
आपको लग रहा है जो लोकल बॉडी की इलेक्शन है उसके मद्देनजर ये जो इशू है इसको उछाला जा रहा है, क्योंकि 6 तारीख को एक भव्य मोर्चे का आह्वान किया है उन्होंने।
हाँ, मुझे लगता है कि हर एक को लोकतंत्र में रैली निकालने का अधिकार है, अपनी अपनी भूमिका लेने का अधिकार है। उनकी वो भूमिका तो जरूर होगी, उनकी भूमिका तो सही नहीं ऐसा मेरा मानना है। और वो रैली।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।